ମାଲକାନଗିରି ଜିଲ୍ଲାରେ ଟାଟା ପାୱାର କମ୍ପାନୀର ଦାଦାଗିରି। ଲଗାଣ ବର୍ଷା ଭିତରେ ଜଣେ ଗରିବ ହିତାଧିକାରୀଙ୍କ ବିଦ୍ୟୁତ୍ ସଂଯୋଗ କାଟିଦେବା ପରେ ନିଜ ପିଲା ଛୁଆଙ୍କୁ ନେଇ ଟାଟା ପାୱାର ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାତ୍ରିରେ ଧାରଣା ଦେଇଥିଲେ ସ୍ୱାମୀ ଓ ସ୍ତ୍ରୀ। 2018 ମସିହାରେ ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତ୍ ଯୋଜନା ପାଇଥିଲେ ମାଲକାନଗିରି ଶାସ୍ତ୍ରୀ ନଗର କଲୋନୀର ଚକ୍ରଧର ସୁନା। ହେଲେ 5 ବର୍ଷ ଧରି ବିଦ୍ୟୁତ୍ ବିଭାଗ ପକ୍ଷରୁ କୌଣସି ବିଲ୍ ଦିଆଯାଇ ନଥିବା ବେଳେ ଟାଟା ପାୱାର ଦାୟିତ୍ୱ ନେବା ପରେ ଏବେ ତାଙ୍କୁ 52,000 ଟଙ୍କାର ଏକ ବକେୟା ବିଲ୍ ଧରାଇ ଦିଆଯାଇଛି। ହେଲେ ଗରିବ ଆଦିବାସୀ ଲୋକେ ଏତେ ଟଙ୍କା କିପରି ପଇଠ କରିବେ, ତାହା ଚିନ୍ତା କଲା ନାହିଁ ବିଦ୍ୟୁତ୍ ବିଭାଗ। ଗତକାଲି 2000 ଟଙ୍କା ନେଇ ଏହି ଗରିବ ଦମ୍ପତି ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ଏତିକି ଟଙ୍କା ହେବ ନାହିଁ କହି ତାଙ୍କ ବିଦ୍ୟୁତ୍ ସଂଯୋଗ କାଟିଦେଇଛି ଟାଟା ପାୱାର। ପିଲା ଛୁଆଙ୍କୁ ନେଇ ବର୍ଷା ରାତ୍ରିରେ ଘରେ ଅନ୍ଧାରରେ କେମିତି ରହିବେ ଭାବି ରାତିରେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ବାପାଙ୍କ ନାଁରେ କରେଣ୍ଟଟା ଥିଲା, କରେଣ୍ଟ କାଟିଦେଲେ, ବିଲ୍ ଆସୁନଥିଲା। ବିଲ୍ ଆସୁନଥିଲା ପାଇଁ ଆମେ ବାରମ୍ବାର ଅଫିସରେ ଆଇଲୁ, ସାର୍ ବିଲ୍ ଆସୁନି, ଏତେ ଦିନ ହେଇଗଲା କହିଲା ପରେ ବି ନାଇଁ, ତାଙ୍କେ କହିଲେ ବିଲ୍ ଆସିବ, ବିଲ୍ ଆସିବ ବୋଲି କହିଲେ। ତାପରେ ଏବେ ହଠାତ୍ରେ ଆମକୁ ଆଧାର କାର୍ଡ଼ ମାଗିଲେ, ଆଧାର କାର୍ଡ଼ ଦେଲେ ବିଲ୍ ଆଇବ ବୋଲି କହିଲେ। ଆଧାର କାର୍ଡ଼ ମୋରଟା ଦେଇଦେଲି, ଏକା ସାଙ୍ଗରେ ବିଲ୍ 52,000 ବିଲ୍ ପଳେଇ ଆଇଲା। ବିଲ୍ ଆଇଲା ପରେ ଏବେ ଆମେ ପଇସା କିଛି ଗୋଟେ ଧରିକିରି ଆସିଛୁ, 2000 ଟଙ୍କା ଗୋଟେ। ଆଉ ସେ ପଇସା ବାନ୍ଧିକିନା କରେଣ୍ଟ ନେବୁ ବୋଲି ଆସିଛୁ। ଆଉ କହିଲୁ ସାର୍ମାନଙ୍କୁ ଯେ ଆମକୁ କରେଣ୍ଟ ଦିଆଯାଉ, 2000 ଟଙ୍କା ଦେଲେ ଏତେ ପଇସା ତ ଆମେ ବାନ୍ଧି ପାରିବୁନି। ଆମକୁ କହୁଛନ୍ତି ବିଲ୍ ତୁମେ 2000 ଟଙ୍କା ହେବ ନାହିଁ, ପଇସା ଟିକେ ବେଶୀ ବାନ୍ଧ, ନହେଲେ ଦିଆହେବନି କରେଣ୍ଟ, ଏମିତି କହୁଛନ୍ତି। 7 ବର୍ଷ ହେଲା BPL କରେଣ୍ଟଟା ଆସୁନଥିଲା, ଏବେ ହଠାତ୍ରେ ଆଇଲା। କରେଣ୍ଟ ଦେଲେ ଯିବୁ ଏଠୁ ଆଉ।
ବଜାର ଯାଇଥିଲି ମୁଁ, କାନ୍ଦୁଲ କଲତ ବିକୁଛି ତ, ବଜାରକୁ ମଙ୍ଗଳବାର ହାଟକୁ ଯାଇଥିଲି। ହେଲେ ଇଆଡ଼େ ନେଇକି ମୁଁ ବଜାର ଗଲା ଭିତରେ ନେଇକି କରେଣ୍ଟଟା କାଟି ଦେଇଛନ୍ 12ଟାରେ। ଇଆଡ଼େ ଫୋନ୍ କରିଥିଲେ କି ଯେ କରେଣ୍ଟ କାଟିଦେଲେ, ହେଲେ ତାଙ୍କ ପାଖରେ ପଇସା ନଥିଲା, ହେଲେ ମୋ ପାଖରେ ପଇସା ଥିଲା। ତାଙ୍କେ ତ କାମ ଧାମ କିଛି କରୁନାହାନ୍ତି, ମୁଁ ଏକା କାମ କଲେ ନେଇକି ଘର ଚଲୁଛି, ସବୁ କିଛି ଚଲୁଛି। ହେଲେ ନେଇକି ତାଙ୍କେ କହିଲେ କି ଯେ ପଇସା ବାନ୍ଧ ବୋଲିକିନା କହିଥିଲେ, ମଜାରେ କହିଥିଲେ ଯେ ମୁଁ କହିଲି କି ଯେ ମୋତେ 15 ଦିନ ଟାଇମ୍ ଦିଅ, 15 ଦିନ ଭିତରେ ନେଇକି ମୁଁ କିଛି କିଛି ଗୋଟେ ବାନ୍ଧିବି, ଅନେକ ପନେକ କରିକିନା ବାନ୍ଧିବି, ଆହୁରି ଚୁକ୍ତା କରିବି। ହେଲେ ନେଇକି ସେମାନେ 15 ଦିନ ଜଗଲେ ନାଇଁ, କିଛି ନାହିଁ, 3 ଦିନର ଭିତରେ ନେଇକି ଆସିକିନା କରେଣ୍ଟଟା କାଟିଦେଲେ। 52,000 ବିଲ୍ ଆସୁନଥିଲା ଟୋଟାଲି, ହେଲେ ଗଲା ମାସରେ ଏକା ଆସିଲା ବିଲ୍। କି ଜଣା ହଠାତ୍ରେ ଏତେ ଗୁଡ଼ା ଆସିବ ବୋଲିକିନା। କରେଣ୍ଟ ପାଇଁ ଆସିଛି। ମୁଁ 6ଟାରେ ଆସିଥିଲି, 6ଟାରେ ଆସିଲି, ହେଲେ ଏବେ 10 12ଟା ହେଇଯିବ, 11ଟା ହେଇଯିବ। ମୁଁ ସକାଳଠୁ ଆମର ରୋଷେଇ ବାସ ହେଇନାହିଁ। ବିନା କରେଣ୍ଟରେ ଆମ ଘରେ ପଶି ହେବ ନାହିଁ, ଘର ଦ୍ୱାର ଠିକ୍ ନାହିଁ। ମୁଁ ଏମିତି ଘରେ କେହି ରହିପାରିବେ ନାହିଁ ବିନା କରେଣ୍ଟରେ। ମୁଁ କରେଣ୍ଟ ନେବା ପାଇଁ ଏକା ଆସିଛି। ମୁଁ ପଇସା 2000 ଗୋଟେ ବାନ୍ଧିବି ଆହୁରି କରେଣ୍ଟ ନେବି ବୋଲିକିନା ଆସିଛି, ହେଲେ ଏଇଠି ନେଇକି ତାଲା ମରା ହେଇଛି। ସାର୍ମାନେ ଥିଲେ, ଆହୁରି ମୁଁ ଆସିଲି, ହେଲେ ତାଲା ମାରିକିନା ସିଆଡ଼େ ବାହାରିଗଲେ। ମୁଁ ଚାହୁଁଛି କି ଯେ ମୋ କରେଣ୍ଟ ଆସୁ, ଆହୁରି ମୁଁ ଘରେ ଯିବି ବୋଲିକିନା ଚାହୁଁଛି।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।